ମକର ସଂକ୍ରାନ୍ତିରେ ଅଘଟଣ। କଟକରେ ଗୁଡ଼ି ସୂତା ଲାଗି 2 ଜଣ ଆହତ। ଚାଇନା ଗୁଡ଼ି ସୂତା ଲାଗି ଆହତ ହୋଇଛନ୍ତି ୨ ବାଇକ୍ ଆରୋହୀ। ବାଇକ୍ରେ ଆସୁଥିବା ବେଳେ ବାଲିକୁଦା ଛକ ନିକଟରେ ସେମାନଙ୍କ ଦେହରେ ଲାଗିଲା ସୂତା। ଜଣେ ଯୁବକଙ୍କ ବେକରେ ଗୁଡ଼ି ସୂତା ଲାଗିଥିବା ବେଳେ ଅନ୍ୟ ଜଣଙ୍କର ହାତ ପାପୁଲି କଟି ଆହତ ହୋଇଛନ୍ତି। ଆହତ 2 ଜଣ ଯୁବକ ନିଆଳି ଅଞ୍ଚଳର। ବାଇକ୍ରେ ସେମାନେ ନିଆଳିରୁ କଟକ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। କିରଣ କାନୁନଗୋ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। କିରଣ, ବାରମ୍ବାର ଏ ନେଇ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁଭଳି ଭାବେ ଅଘଟଣ ଘଟୁଛି ଗୁଡ଼ି ସୂତା ଯୋଗୁଁ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି ଏବଂ କିଛି ଲୋକଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଅନେକ କିଛି ଲୋକ ଆହତ ମଧ୍ୟ ହେଉଛନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ସେଭଳି ଗୋଟେ ସୂଚନା ସାମ୍ନାକୁ ଆସିଛି। କ'ଣ ସୂଚନା ଅଧିକ ରହୁଛି ଏ ଖବରକୁ ନେଇ ଆପଣଙ୍କ ପାଖରେ କିରଣ?
ପ୍ରିୟଙ୍କା, ଦେଖନ୍ତୁ, ସଚେତନ କଥା ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କହିବା ଯେ ମକର ଆରମ୍ଭରୁ ସକାଳୁ ଏକ ଇନସିଡେଣ୍ଟ ଘଟି ଯାଇଛି, ଯୋଉଟା କି କଟକ ବାଲିକୁଦା ଛକରେ ଦୁଇ ଜଣ ଯୁବକ, ଯେ ୟଙ୍ଗ ଯୁବକ, ନିଆଳିରୁ କଟକ ତାଙ୍କର କାର୍ଯ୍ୟରେ ଆସୁଥିଲେ ଏବଂ ଠିକ ବାଲିକୁଦା ଛକରେ ଏକ ଗୁଡି ସୂତା, ଚାଇନିଜ ମାଞ୍ଜା ସୂତା, ଯୋଉଟା ଦ୍ଵାରା କ୍ଷତି ପହଞ୍ଚାଏ, ଯୋଉଟା କଟିଯାଏ, ତାହା ଜଣଙ୍କର ହାତ ଏବଂ ଜଣଙ୍କର ବେକରେ ଲାଗିଥିଲା। ଜଣଙ୍କର ବେକରେ ଯଦିଓ ସାମାନ୍ୟ ଆଘାତ ଲାଗିଛି, ଆଉ ଜଣଙ୍କର ହାତ ପୁରା କଟି ଯାଇଥିଲା। ତୁରନ୍ତ ସେଇ ଯୋଉ ଲୋକମାନେ ତାଙ୍କ ପଛରେ ଆସୁଥିଲେ, ତାଙ୍କୁ ନେଇକି ସେ ଗୋପାଳପୁର ଛକ ନିକଟରେ ଥିବା ପୋଲିସ ହେଡ ପୋଷ୍ଟ ଯୋଉଟା ରହିଛି ଟ୍ରାଫିକର, ସେଇଠି ଫାଷ୍ଟ ଏଡ୍ ବ୍ୟବସ୍ଥା କରିଥିଲେ ଏବଂ ଫାଷ୍ଟ ଏଡ୍ ତାଙ୍କୁ ପ୍ରଦାନ କରିଥିଲେ ବା ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ତେବେ ଯଦି ଆପଣ ଯୋଉ କହୁଥିଲେ ସଚେତନ, ପୋଲିସ, ଆମେ ବାରମ୍ବାର କହିଛୁ, ପୋଲିସ ଯଦି ପୂର୍ବରୁ ଏନଫୋର୍ସମେଣ୍ଟ କରିଥାନ୍ତା ବା ଏ ଯୋଉ ଚାଇନିଜ ମାଞ୍ଜା ସୂତା ଯୋଉ ଅଞ୍ଚଳରେ ବିକ୍ରି ହଉଛି କଡାକଡି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଏ ଚାଇନିଜ ମାଞ୍ଜା ସୂତା ଲୋକମାନେ ପାଇନଥାନ୍ତେ ବା ଗୁଡି ଉଡେଇ ନଥାନ୍ତେ। କିନ୍ତୁ ଆମେ ଦେଖି ସାରିଲୁଣି ଯେ କଟକ ସହରରେ ଆଜି ମକର ପାଇଁ ବିଭିନ୍ନ ଜାଗାରେ ଛାତ ଉପରେ ଏବଂ ସାହି ବସ୍ତିରେ ଗୁଡି ଉଡଉଛନ୍ତି ଏବଂ ଏଇ ଚାଇନିଜ ମାଞ୍ଜା ସୂତା ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ଗୁଡି ଉଡେଇ ମଜା ନେଉଛନ୍ତି, କିନ୍ତୁ କ୍ଷତି ପହଞ୍ଚୁଛି ଅନ୍ୟମାନଙ୍କର ଏବଂ କାହାର ବେକ କଟୁଛି, କାହାର ହାତ କଟୁଛି। କେବଳ ଏଇ ଗୋଟିଏ ଘଟଣା ନୁହଁ, ଦୀର୍ଘ ଯଦି କହିବା ସପ୍ତାହ ଭିତରେ 5 ଉର୍ଦ୍ଧ୍ୱ ଘଟଣା ଘଟିଲାଣି, କାହାର ହାତ କଟିଛି, କାହାର ବେକ କଟିଛି। ଏହା ପୂର୍ବରୁ ଆମେ ଦେଖିଛେ ବିଗତ ବର୍ଷ ମାନଙ୍କରେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେଇ ଗୋପାଳପୁର ନିକଟରେ ଜଣେ ପରିବାର ଯାଉଥିବା ବେଳେ ଗୋଟେ ଛୁଆ ଦେହରେ ଗୁଡି ସୂତା ଲାଗିଗଲା ଏବଂ ସେ ସେଇଠି ସ୍ପଟ ଡେଥ୍ ହେଇଥିଲା। ସେଭଳି ଭାବେ ରାଜାକିଆ ସର୍ବଦେଇପୁର ଗଡା ଉପରେ ମଧ୍ୟ 2016 ମସିହାରେ ରାତିରେ ଏକ ବାଇକରେ ଯାଉଥିବା ସମୟରେ ଗୁଡି ସୂତା ଲାଗିଥିଲା, ମୁଣ୍ଡ ଠାରୁ ଶରୀର ପୁରା ଅଲଗା ହେଇଯାଇଥିଲା। ଏଭଳି ଭାବେ ଘଟଣା ଘଟିଛି। ତେବେ ଯଦି 2021 କଥା କହିବା ମଧ୍ୟ ପାଗା ଛକରେ ମଧ୍ୟ ନବ ଦମ୍ପତି ବାହା ହେଇଥିଲେ, ନୂତନ ବାହା ହେଇ ନିଜ ଶ୍ୱଶୁରରୁ ଯିବା ସମୟରେ ପାଗା ନିକଟରେ ତାଙ୍କ ବେକରେ ଗୁଡି ସୂତା ଲାଗି ମଧ୍ୟ ଏଭଳି ଦୁର୍ଘଟଣା ଘଟିଲା ଏବଂ ତାଙ୍କ ମୃତ୍ୟୁ ଘଟିଲା। ବାରମ୍ବାର ଘଟିଲେ ମଧ୍ୟ ଲୋକ ତ ସଚେତନ ହଉନାହାନ୍ତି, କିନ୍ତୁ ଆମେ ବାରମ୍ବାର କହି ଆସିଥିଲୁ, ସେଥିପାଇଁ ବାରମ୍ବାର ଆମେ ଖବର ଦେଖେଇଥିଲୁ ଯେ ପୋଲିସ ଏବଂ ସିଏମସିର ଏନଫୋର୍ସମେଣ୍ଟ ତାକୁ ଅଧିକ କଡାକଡି କରିବାର ଥିଲା।
ବିଲକୁଲ, ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦଉଥିଲେ କିରଣ କାନୁନଗୋ।